କ'ଣ ଦେଖୁଛନ୍ତି ଆଜ୍ଞା? ଇଏ ପରା ବିକାଶ ଚାଲିଛି ପାଠ ପଢ଼ାରେ। କଲେଜ କ୍ୟାମ୍ପସ୍ ଖାଲି ଉଠୁଛି ପଡ଼ୁଛି, ଆଉ ମ୍ୟାଡ଼ାମ ଖାଲି କୁଟି ପକଉଛନ୍ତି ସାରଙ୍କ ସହିତ। ଆହା, କି ଅପୂର୍ବ ଦୃଶ୍ୟ ଇଏ! ବୁଝିଲେ, ଇଏ ପରା ଆମ ସରକାରଙ୍କର ସୁନ୍ଦର ନାଚ ଯୋଜନା। ଇଲେକ୍ସନ ଆଗକୁ ଅଛି, ମାଷ୍ଟ୍ରିଆଣୀ ମାଷ୍ଟର ନାଚୁଛନ୍ତି। ବାବା, ଦେଖନ୍ତୁ କି ଭୟଙ୍କର ଡ୍ୟାନ୍ସ। ତା ସାଙ୍ଗର ପିଲା କାହିଁକି ଆଉ ପଛରେ ପଡ଼ିବେ? ପିଲା ପୁରା ଭଲ ଭାବରେ ହଲେଇ ଝୁଲେଇ ଭଲ ଭାବରେ ଡ୍ୟାନ୍ସ କରି ଚାଲିଛନ୍ତି। କିଛି ଷ୍ଟେଜ ଉପରେ ଚଢ଼ିଛନ୍ତି। ଷ୍ଟେଜ ଉପରେ କିଏ ଉକୁଣି ଖୋଜୁଛି ତ କିଏ ଡାଗରା ଖୋଜୁଛି, ଆଉ ବିଭିନ୍ନ ପୋଜିସନ୍ ଦେଇକି ଓଡ଼ିଶାର ବିକାଶର ଏକ ପ୍ରତିଫଳିତ ଛବି ଷ୍ଟେଜ ଉପରେ ଦେଖେଇ ଚାଲିଛନ୍ତି। ଆପଣମାନେ ଖାଲି ଦେଖିବା ଦରକାର। ଆହା, କି ଅପୂର୍ବ ଦୃଶ୍ୟ ଇଏ! ବିକାଶ ଏଇଠି ଅଛି, ଆପଣଙ୍କୁ ଦେଖାଯାଉନି। ବିକାଶ ଟିକେ ଭଲ ଭାବରେ ଦେଖନ୍ତୁ। ମ୍ୟାଡ଼ାମଙ୍କ ବିକାଶ, ସାରଙ୍କ ବିକାଶ, ଛାତ୍ରୀଙ୍କ ବିକାଶ, ଷ୍ଟେଜ ଉପରେ ବିକାଶ। ବିକାଶ ନଥିଲେ କ'ଣ ଖାଲି ବାହାଳିଆକୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ? ପୁରସ୍କାର କ'ଣ କିଏ ମାନେ ଏମିତି ମୁହଁ ଦେଖିକି ଦେଇଛି? ଏ ବିକାଶ ପାଇଁ ପରା ଦେଇଛି। ସ୍କୁଲର ପଛେ ମାଷ୍ଟର ନଥାନ୍ତୁ, କଲେଜର ପଛେ ଲେକ୍ଚର ନଥାନ୍ତୁ, କିନ୍ତୁ ଡ୍ୟାନ୍ସଟା ଅଛି। ଏଣ୍ଟରଟେନମେଣ୍ଟ ସିଓର ହେବ, ସେଥିରେ କିଛି କଟୌତି ହେବନି, ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ମାଷ୍ଟର ତ ଆଗରୁ ବହୁତ ଖୁସି, କାରଣ ସେମାନେ ଚାକିରି କଲେ, ତା ସାଙ୍ଗର ସେ ଯେଉଁ ପିଲା ଗୁଡ଼ାକ ଆସିକିରି ଆମ ପାଖରେ ଟ୍ୟୁସନ୍ ପଢ଼ିଲେ। ଟ୍ୟୁସନ୍ ପଢ଼ିବା ଯୋଗୁଁ ଦୁଇ ପଇସା ଭଲ ହେଲା, ପକେଟ ବି ଗରମ ହେଲା। ଏପଟେ ଯେଉଁ ସରକାର ଯୋଜନା କରିଛନ୍ତି, ନାଚ ଯୋଜନା, ତା ସାଙ୍ଗରେ ଇଏ ଯେଉଁ ମ୍ୟାଡ଼ାମ ଆସିକି ଯେଉଁ ପ୍ରକାର ଡିଆଁ ମାରି ମାରିକି ନାଚୁଛନ୍ତି, ଓ ଆଜ୍ଞା, ଏଇ ନାଚ ଯୋଜନାଟି କାର୍ଯ୍ୟକାରୀ ହେଇଛି ମଙ୍ଗଳା ମହାବିଦ୍ୟାଳୟ ବା ମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ବୃନ୍ଦ ମିଶିକିରି ଡେଉଁଛନ୍ତି। ଆଉ ଇଏ ବାବା, କି ଛନ ଛନ କନ କନ କୁଟି ପକେଇ ଯାଉଛନ୍ତି ଲୋ ମହାରାଣୀ। ଖଣ୍ଡେ ସେଠି ପତୁଳି ପକେଇଦେବେ ଖାଲି। ଆମର ଦରକାର କ'ଣ ବୁଝିଲେ ନା, ଏ ଯେଉଁ ନଡ଼ା ଗୁଡ଼ାକ ବାହାରିଛି ବିଲରୁ, ତାକୁ ଆଣି ସେଠି ପକେଇଦେଲେ ସେଠି ମେଙ୍ଗଳା ପକେଇଦେବେ ପୁରା। ଆଉ ଧାନ ଅଲଗା, କୁଟା ଅଲଗା, କିଛି ରଖିବେ ନାହିଁ, କିଛି ରଖିବେ ନାହିଁ, ଉଡ଼େଇ ଦେବେ। ଆଉ ତା ସାଙ୍ଗେ ସାଙ୍ଗେ ଛାତ୍ରୀମାନେ ଯେଉଁ ପ୍ରକାର ତ ପାଠଟାକୁ ସେତିକି ତ କେଚଅପ୍ କରୁନାହାନ୍ତି, ଡ୍ୟାନ୍ସଟାକୁ ବଢ଼ିଆ କେଚଅପ୍ କରୁଛନ୍ତି ଛାତ୍ରୀ। ଓ ଖାଲି ତ କନ କନ ଛନ ଛନ କ'ଣ ହଉଛନ୍ତି ନା।
ତା ଛଡ଼ା ଏମିତି ଡ୍ୟାନ୍ସ ଏ କେବଳ 15 ମାସର କାଠିନ ପରିଶ୍ରମ ଯୋଗୁଁ ସମ୍ଭବ ହେଇଛି। କାଠିନ ପରିଶ୍ରମ ଯଦି ନ ହେଇଥାନ୍ତା, ଏ ପ୍ରକାର ଡ୍ୟାନ୍ସ କେବେ ଆପଣମାନେ ସମ୍ଭବ ହେଇପାରିନଥାନ୍ତା। 15 ମାସରେ ଆପଣମାନେ କେବେ ଭାବିଥିଲେ କି ଏମିତି କାଠିନ ପରିଶ୍ରମର ଡ୍ୟାନ୍ସ ହବ ବୋଲି? ମାନ୍ୟବର ଆମର କାରିକି ଦେଖାଇଲେ। ତେଣୁ କାଠିନ ପରିଶ୍ରମ କଲେ ଏମିତି ଡ୍ୟାନ୍ସ ହେଇପାରିବ।
ଓୟ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ। ଏବେ ବାହା ହବା ପାଇଁ ରେଡି ରହୁଛ, ତମେ ଶକ୍ତି ଦୁବ ବୋଲି ଗାଇ ହଉଛ। ତମ ରାଣ ଟିକେ ସତ କହିବ।
କଣ କଣ?
ତମେ କଢ, ତମେ କଢ ଅଛ ନା ଫୁଟି ଯାଇଛ?
ଫୁଟି ଯାଇଛି।